୫ ବର୍ଷ ପୁରିଗଲା, ତଥାପି ସରିପାରୁନି ବିଜୁ ସେତୁ ନିର୍ମାଣ କାର୍ଯ୍ୟ। ୪ କୋଟିରୁ ଅଧିକ ଟଙ୍କାରେ ତିଆରି ସେତୁ ଆଜି ବି ଅଧପନ୍ତରିଆ। ଭଦ୍ରକ ବନ୍ତ ବ୍ଲକ ଅଗରପଡ଼ାର ଟିକିରାରୁ ଶ୍ରୀରାମପୁରକୁ ସଂଯୋଗ କରୁଥିବା ବ୍ରିଜ୍ ଅସମ୍ପୂର୍ଣ୍ଣ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ତିନିଟି ବ୍ଲକର 18ଟି ପଞ୍ଚାୟତବାସୀ ଯାତାୟାତ ସୁଗମ ହୋଇପାରନ୍ତା। ଜିଲ୍ଲାପାଳ କହିଛନ୍ତି, ଆଗକୁ ରହିବନି ସମସ୍ୟା।
୫ ବର୍ଷ ବିତିଲାଣି, ତଥାପି ସରିପାରୁନି ବିଜୁ ସେତୁ ନିର୍ମାଣ କାର୍ଯ୍ୟ। ୪ କୋଟିରୁ ଅଧିକ ଟଙ୍କାରେ ତିଆରି ସେତୁ ଆଜି ବି ଅଧାପନ୍ତରିଆ। ଭଦ୍ରକ ବନ୍ତ ବ୍ଲକ ଆଗରପଡ଼ା ସ୍ଥିତ ଟିକିରା ଶ୍ରୀରାମପୁରକୁ ସଂଯୋଗ ପାଇଁ ସାଳନ୍ଦୀ ନଦୀ ଉପରେ 60.15 ମିଟର ଲମ୍ବର ବିଜୁ ସେତୁ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର ହୋଇଥିଲା। ଏହାକୁ ମୁଖ୍ୟମନ୍ତ୍ରୀ 2016 ଫେବୃଆରୀରେ ଉଦ୍ଘାଟନ କରିଥିଲେ। ନିର୍ମାଣ କାମ 2017 ଅକ୍ଟୋବରରେ ସରିବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଅବଧି ସରିବାର ୫ ବର୍ଷ ପରେ ବି ସେତୁ କାର୍ଯ୍ୟକ୍ଷମ ହୋଇପାରୁନି। ଫଳରେ ଏହା ଉପରେ ନିର୍ଭର କରୁଥିବା ତିନିଟି ବ୍ଲକର 18ଟି ପଞ୍ଚାୟତର ଲୋକେ ହଇରାଣ ହେଉଛନ୍ତି। କିଏ ନଦୀରେ ପଶି ଯାଆସ କରୁଛନ୍ତି ତ ଆଉ କିଏ ବ୍ରିଜ୍ ଉପରେ ବାଉଁଶ ପୋଲ ଦେଇ ଯାଉଛନ୍ତି। ବ୍ରିଜ୍ ଆରପଟେ ଆଗରପଡ଼ା ବଜାର, ହାଟ, ସ୍କୁଲ, କଲେଜ ରହିଛି। ତେଣୁ ସବୁ ବର୍ଗର ଲୋକେ ହଇରାଣ ହେଉଛନ୍ତି। ତେଣୁ ଶୀଘ୍ର ପୋଲ କାମ ଶେଷ କରିବାକୁ ଦାବି ହୋଇଛି।
କାମ କରୁନାହାନ୍ତି, ଆମେ ବଡ଼ ହଇରାଣ ହାଟ ବଜାର କରୁଛୁ। ଆଉ ଆମର ତ ବି ମେଡ଼ିକାଲ କେସ୍ ହେଲା ବେଳକୁ କାଣ୍ଡବା ଦେଇକି ଶ୍ରୀରାମପୁର କ'ଣ ଏପଟେ କ'ଣ ସବୁ ହଇରାଣ ହେଉଛୁ, ବୁଲିକି ଆଉଛନ୍ତି ସେବାଟେ।
ବିଗତ ୫-୬ ବର୍ଷ ହେଲାଣି ଆମର ଏଠି ପୁଲ କାମ ଷ୍ଟାର୍ଟ ହେଇଛି। ପୁଲ ସରିଯାଇଛି ଯେହେତୁ, କିନ୍ତୁ ରାସ୍ତା ନିର୍ମାଣ ହେଇପାରିନି। ଆମର ବାଉଁଶ ପଟ୍ଟା ପକେଇକି ଆମେ ଯିବା ଆସିବା କରୁଛୁ। ସେଠି ପିଲାମାନେ ପଡ଼ିକି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ହାତ ଗୋଡ଼ ଛିଡ଼ି ଯାଉଛି।
ଟିକିରାରୁ ଶ୍ରୀରାମପୁର, ଗୋପୀନାଥପୁର ଆଉ ସାହୁପଡ଼ା ଦେଇ ଚାରୋଟି ଗ୍ରାମ ଅଛି। ଆମେ ଯିବା ଏତାର ଲୋକ ହଇରାଣ ହେଉଛୁ। ଯଥାଶୀଘ୍ର ଯଦି ସଡ଼କ କାର୍ଯ୍ୟ ନିର୍ମାଣ ସମ୍ପୂର୍ଣ୍ଣ ହୋଇଯାଆନ୍ତା, ଆମେ ଯାତାୟାତର ସୁବିଧା ପାଆନ୍ତୁ।
ବ୍ରିଜ୍ ସମ୍ପୂର୍ଣ୍ଣ କରିବାକୁ ଅଞ୍ଚଳବାସୀ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, ହେଲେ ଫଳ ଶୂନ। ଗତ ସପ୍ତାହରେ ଜିଲ୍ଲାପାଳ ପୋଲ ଦେଖିବା ସହ ଲୋକଙ୍କ ସହ ଆଲୋଚନା କରିଥିଲେ, ଆଉ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ପୋଲ ଦେଇ ଆସୁଛୁ, କିନ୍ତୁ ଏଇ ପୋଲ ଦେଇ ଆସିଲା ଫଳରେ ବହୁତ କଷ୍ଟ ସହି ଆସିବାକୁ ପଡ଼ୁଛି, କାରଣ ପୋଲଟିର ନିର୍ମାଣ କରାଯାଇଛି ଏବଂ ତା'ର ଆପ୍ରୋଚ୍ ରୋଡ଼ ବନାହେଇନି। ସେଥିପାଇଁ ଏଠାରେ ଗୋଟିଏ ବାଉଁଶର ଚାରା ଦେଇ ଲଗାହେଇଛି ସେବାଟେ ଆସିବା ପାଇଁ, କିନ୍ତୁ ସେବାଟେ ପିଲାମାନେ କେତେବେଳେ କ'ଣ ପଡ଼ିଯାଉଛନ୍ତି ଏବଂ ପରିଶ୍ରମ ସହି ଆସିବାକୁ ପଡ଼ୁଛି।
ଶ୍ରୀରାମପୁର ଟିକିରା ପୋଲ ଆବଶ୍ୟକତା ଥିବାରୁ ଯାହା ହଉ ଆମର ସରକାର ସେ ପୋଲ ଆବଶ୍ୟକତା ପୂରଣ କରିଛନ୍ତି। ତେଣୁ ଆମର ଗୋଟେ ସାଇଡ଼୍ ଆପ୍ରୋଚ୍ ରୋଡ଼ କାମ ଚାଲିଛି, ଆଉ ଗୋଟେ ପଟ ସାଇଡ଼୍ ଆମର ଜମି ପ୍ରୋବ୍ଲେମ୍ ଥିବାରୁ ସବୁ ପର୍ସନାଲ୍ ଜମି ରହିଛି। ତେଣୁ ତାଙ୍କୁ କଲେକ୍ଟରଙ୍କୁ ଆମେ ଅବଗତ କରାଇଥିଲୁ, କଲେକ୍ଟର ସେମାନଙ୍କୁ ଡକେଇଥିଲେ।
ସେଠି ଆକ୍ଚୁଆଲି ଆପ୍ରୋଚ୍ ରୋଡ଼ ଇସ୍ୟୁ, ଆପଣଙ୍କ ବ୍ରିଜ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟେ ପଟ ତ ଆପ୍ରୋଚ୍ ରୋଡ଼ କନେକ୍ଟିଭିଟି କାମ ଚାଲିଛି, ଆଉ ଗୋଟେ ପଟ ଯେଉଁ ରହିଛି ସେଟା ଅଲରେଡ଼ି ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ଯେଉଁ ଡାଇରେକ୍ଟ ପରଚେସ୍ DCSC meeting ହେଇକି ଆମର ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଯାହା ରହୁଛି ସେଟା ତାକୁ କିଣିବା ପାଇଁ ନିଷ୍ପତ୍ତି ହେଇଛି। ଜମିଟା ସେ ଯେତେ ଶୀଘ୍ର କିଣା ହେଇଯିବ, ତାପରେ ଆପ୍ରୋଚ୍ ରୋଡ଼ ଇମିଡ଼ିଏଟଲି ତାପରେ ଆରମ୍ଭ କରାଯିବ।
ଟିକିରା ଶ୍ରୀରାମପୁରକୁ ସଂଯୋଗ କରୁଥିବା ବ୍ରିଜଟି କେବେ କାର୍ଯ୍ୟକ୍ଷମ ହେବ ଆଉ ଲୋକଙ୍କ କାମରେ କେବେ ଆସିବ, ତାକୁ ଅନାଇ ରହିଛନ୍ତି ଅଞ୍ଚଳବାସୀ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।